ଆମେରିକା_ରାଜନୀତିରେ_ଓଡ଼ିଆ_ପୁଅ। ମୟୂରଭଂଜର ମୂଳ ନିବାସୀ ତଥା ରାୟଗଡ଼ା ବାସିନ୍ଦା ସମୟ ସାହୁ ଏବେ ଆମେରିକା ନିର୍ବାଚନରେ ସକ୍ରିୟ ଭୂମିକା ତୁଲାଉଛନ୍ତି। ଡେମୋକ୍ରାଟିକ ଦଳର ରାଷ୍ଟ୍ରପତି ପ୍ରାର୍ଥୀ କମଳା ହାରିସଙ୍କ ପାଇଁ ନିର୍ବାଚନୀ ପ୍ରଚାର କରୁଛନ୍ତି ସମୟ। 21 ବର୍ଷୀୟ ସମୟ ଏବେ ଡେମୋକ୍ରାଟିକ ପାର୍ଟିର ଜଣେ ସକ୍ରିୟ ସଦସ୍ୟ ଅଛନ୍ତି। 2012 ମସିହାରେ ନିର୍ବାଚନ ପୂର୍ବବର୍ତ୍ତୀ ରାଲିରେ ଡେମୋକ୍ରାଟିକ ଦଳର ଛାତ୍ର ଦଳର ନେତୃତ୍ୱ ନେଇଥିଲେ ସମୟ। 2020 ମସିହାରେ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ ସମୟ। ହାଇସ୍କୁଲରେ ଭାଇସ୍ ଚେୟାରମ୍ୟାନ୍ ହେବାର ଗୌରବ ବି ଅର୍ଜନ କରିଥିଲେ। ଡେମୋକ୍ରାଟିକ ଦଳର ପ୍ରାର୍ଥୀ ଭାବେ ସେ ରିପବ୍ଲିକ ପାର୍ଟି ପ୍ରାର୍ଥୀଙ୍କୁ ପରାସ୍ତ କରି ଚର୍ଚ୍ଚା ସାଉଁଟିଥିଲେ। 2022-23ରେ ସେ ଡେମୋକ୍ରାଟିକ ପାର୍ଟିର ଏକ ଗୁରୁ ଦାୟିତ୍ୱ ପାଇଥିଲେ। ହାଇସ୍କୁଲ ଡେମୋକ୍ରାଟ ଅଫ୍ ଆମେରିକାରେ ସେ ନ୍ୟାସନାଲ ଚେୟାରମ୍ୟାନ୍ ଭାବେ ମନୋନୀତ ହୋଇଥିଲେ। ସମୟଙ୍କ ବାପା ମାନସ ସାହୁ ଆମେରିକାର ନ୍ୟୁ ହାମ୍ସାୟାର ରାଜ୍ୟର ନାସୁଆ ସହରରେ ହୋଟେଲ ବ୍ୟବସାୟ କରୁଥିବା ବେଳେ ଆମେରିକାର ନାଗରିକତ୍ୱ ଗ୍ରହଣ କରିଛନ୍ତି।